ପୁରୀରେ ଅନୁଷ୍ଠିତ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଶିଶୁମାନଙ୍କ ସୁରକ୍ଷା ନିମନ୍ତେ ନିୟୋଜିତ ହୋଇଥିବା ଶିଶୁ ସୁରକ୍ଷା ସ୍ବେଚ୍ଛାସେବୀଙ୍କୁ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ପୁରୀଠାରେ ସମ୍ବର୍ଦ୍ଧିତ କରିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଶ୍ରୀମତୀ ବବିତା ପାତ୍ର। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଦ୍ୱାରା ଆୟୋଜିତ ସ୍ୱେଚ୍ଛାସେବୀ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ଅଧ୍ୟକ୍ଷା କହିଥିଲେ ଯେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଜନସମାଗମ ପରିବେଶରେ ହଜିବା, ବିପରୀତ ପରିସ୍ଥିତିରେ ରହୁଥିବା ଶିଶୁମାନଙ୍କୁ ଖୋଜିବା ବା ଉଦ୍ଧାର କରିବା କଷ୍ଟକର ବ୍ୟାପାର। ଏ କାର୍ଯ୍ୟକୁ ଶିଶୁ ସୁରକ୍ଷା ସ୍ୱେଚ୍ଛାସେବୀମାନେ ନିଷ୍ଠାର ସହିତ ସମ୍ପାଦନ କରି ମୋଟ 215 ଜଣ ଶିଶୁଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳା କମିଟିଙ୍କ ନିର୍ଦ୍ଦେଶକ୍ରମେ ପରିବାରରେ ସମ୍ମିଶ୍ରଣ କରାଯାଇଛି। ଏହି ଉପଲବ୍ଧି ଓ ସଫଳତା ପାଇଁ ଗୁଣ୍ଡିଚା ଯାତ୍ରାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ କାର୍ଯ୍ୟ କରିଥିବା ମୋଟ 60 ଜଣ ଶିଶୁ ସୁରକ୍ଷା ସ୍ୱେଚ୍ଛାସେବୀଙ୍କୁ ପ୍ରମାଣପତ୍ର, ପ୍ରୋତ୍ସାହନ ରାଶି ପ୍ରଦାନ ସହିତ ଧନ୍ୟବାଦ ଅର୍ପଣ କରାଯାଇଛି। ଏ କାର୍ଯ୍ୟକ୍ରମରେ ଚାଇଲ୍ଡ ହେଲ୍ପଲାଇନ୍ ସଂଯୋଜକ କୃଷ୍ଣଚନ୍ଦ୍ର ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ରୋଜାଲିନ ପାତ୍ର, ହରେକୃଷ୍ଣ ସାହୁ, ସସ୍ମିତା ନନ୍ଦ, ବିଜୟ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। Bureau report, Odisha.